ନମସ୍କାର ଦର୍ଶକ ବନ୍ଧୁ, ସମଥିଙ୍ଗ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଗକୁ ଆସିବାକୁ ଯାଉଛି ଆହୁରି ଗୋଟିଏ ନୁଆ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି "ଶ୍ରୀମାନ୍ ସୁରଦାସ"। ଏଥିରେ ଆପଣମାନେ ବାବୁସାନ ଏବଂ ଭୂମିକାଙ୍କୁ ଏକାଠି ଦେଖିବାକୁ ପାଇବେ। ଏହି ଯୋଡ଼ିକୁ ଆପଣମାନେ ପୂର୍ବରୁ ହିରୋ ନମ୍ବର ୱାନ୍ ଫିଲ୍ମରେ ଦେଖିସାରିଛନ୍ତି ଏବଂ ସିନେମାଟି ସୁପରହିଟ୍ ହୋଇଥିଲା। ତେବେ "ଶ୍ରୀମାନ୍ ସୁରଦାସ" ଫିଲ୍ମର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଛି। ଏହି ସିନେମାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଅଶୋକ ପତି। ସଂଳାପ ଲେଖିଛନ୍ତି ରଞ୍ଜିତ ପଟ୍ଟନାୟକ। ଗୀତ ରଚନା ଡକ୍ଟର ନିର୍ମଳ ନାୟକ କରିଥିବା ବେଳେ ସଙ୍ଗୀତ ସଂଯୋଜନା ଦାୟିତ୍ୱରେ ରହିଛନ୍ତି ଅଭିଜିତ ମଜୁମଦାର। ଏହି ଫିଲ୍ମରେ ବୁଦ୍ଧାଦିତ୍ୟ ମହାନ୍ତି, ବବି ମିଶ୍ର, ମିହିର ଦାସ, ଅପରାଜିତା ମହାନ୍ତି, ସଲିଳ ମିତ୍ର, ତ୍ରିଭୁବନ ପ୍ରମୁଖ କଳାକାର ଅଭିନୟ କରୁଛନ୍ତି। ଏହି ଫିଲ୍ମ ଦୁର୍ଗାପୂଜା ଅବସରରେ ଏହି ସିନେମାଟି ପ୍ରେକ୍ଷାଳୟକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଉଛି। ତେବେ ଏହି ଫିଲ୍ମରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।